ଗୋଟିଏ ପଟେ ପାକିସ୍ତାନ ସରକାର ଆଇଏମ୍ଏଫ୍ ଠାରୁ ଟଙ୍କା ନେଇ ଆତଙ୍କବାଦୀଙ୍କ ଉପରେ ଖର୍ଚ୍ଚ କରୁଛି, ଅନ୍ୟପଟେ ସେମାନଙ୍କର ସାଧାରଣ ଲୋକମାନେ ବିଦେଶକୁ ଯାଇ ଭିକ୍ଷା ମାଗୁଛନ୍ତି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଆଉ କଥା ଶୁଣିଲା ପରେ ଆପଣ ହସୁଥାଇ ପାରନ୍ତି ମଧ୍ୟ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ପାକିସ୍ତାନ ଏକ ଆନ୍ତର୍ଜାତୀୟ ଭିକାରୀର ଛବି ପାଇଛି। ପରିସ୍ଥିତି ଏପରି ହୋଇଛି ଯେ ଅନ୍ୟ ଦେଶଗୁଡ଼ିକୁ ସେମାନଙ୍କ ଦେଶରୁ ପାକିସ୍ତାନୀ ଭିକାରୀମାନଙ୍କୁ ତଡ଼ିବାକୁ ପଡ଼ୁଛି। ସାଉଦି ଆରବ ଗତ 16 ମାସରେ ମୋଟ 5033 ଜଣ ପାକିସ୍ତାନୀ ଭିକାରୀଙ୍କୁ ନିଜ ଦେଶରୁ ବାହାର କରିଦେଇଛି। ପାକିସ୍ତାନ ସରକାରଙ୍କ ଗୃହମନ୍ତ୍ରୀ ମୋହସିନ ନକଭି ଜାତୀୟ ସଂସଦରେ ତଥ୍ୟ ଉପସ୍ଥାପନ କରିଥିଲେ, ଯାହା ଦର୍ଶାଇଥିଲା ଯେ କେତେ ଜଣ ପାକିସ୍ତାନୀଙ୍କୁ ଭିକ୍ଷା ମାଗିବା ଅଭିଯୋଗରେ ବିଦେଶରୁ ପାକିସ୍ତାନକୁ ଫେରାଇ ଦିଆଯାଇଥିଲା। ଜାନୁଆରୀ 2024 ପରଠାରୁ ସାଉଦି ଆରବ, ଇରାକ, ମାଲେସିଆ, ଓମାନ, କତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରୁ ମୋଟ 5402 ଜଣ ପାକିସ୍ତାନୀଙ୍କୁ ନିର୍ବାସିତ କରାଯାଇଛି। ଅନ୍ୟ ପାଞ୍ଚଟି ଦେଶରେ 369 ଜଣ ପାକିସ୍ତାନୀ ଭିକ୍ଷା ମାଗୁଥିବା ବେଳେ ଧରାପଡ଼ିଛନ୍ତି। ପାକିସ୍ତାନ ସରକାରଙ୍କ ଅନୁସାରେ ସାଉଦି ଆରବ ପରେ ସର୍ବାଧିକ 247 ଜଣ ପାକିସ୍ତାନୀ ଭିକାରୀଙ୍କୁ ଇରାନରୁ ଫେରାଇ ଦିଆଯାଇଥିଲା। ମୋହସିନ ନକଭି ସ୍ୱୀକାର କରିଛନ୍ତି ଯେ ୟୁଏଇ ଏ ପ୍ରସଙ୍ଗକୁ ଦୃଢ଼ ଭାବରେ ଉଠାଇଛି ଏବଂ ପାକିସ୍ତାନୀ ନାଗରିକଙ୍କ ଉପରେ କଠୋର ଭିସା କଟକଣା ଲାଗୁ କରିଛି। ଗତ 3 ବର୍ଷ ମଧ୍ୟରେ ବିଶ୍ୱର ବିଭିନ୍ନ ଦେଶରେ 50,000 ପାକିସ୍ତାନୀ ଭିକ୍ଷା ମାଗୁଥିବାର ଦେଖାଦେଇଛି। ମୋହସିନ ନକଭିଙ୍କ ଅନୁଯାୟୀ 2025 ମସିହାରେ ଏପର୍ଯ୍ୟନ୍ତ, ଅର୍ଥାତ୍ 4 ମାସ ମଧ୍ୟରେ 552 ଜଣ ପାକିସ୍ତାନୀ ନାଗରିକଙ୍କୁ ବିଭିନ୍ନ ଦେଶରୁ ଭିକ୍ଷା ମାଗିବା ଅଭିଯୋଗରେ ପାକିସ୍ତାନ ଫେରାଇ ଦିଆଯାଇଥିଲା। ପାକିସ୍ତାନ ଖବରକାଗଜ ଡନ୍ର ଏକ ରିପୋର୍ଟ ଅନୁଯାୟୀ 2024 ମସିହାରେ ଅନେକ ଦେଶ 4850 ଜଣ ପାକିସ୍ତାନୀଙ୍କୁ ଭିକ୍ଷା ମାଗିବା ଅଭିଯୋଗରେ ଦେଶାନ୍ତର କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।